ବେଆଇନ ବାଲି ଖାଦାନରେ ଜଘନ୍ୟ କାଣ୍ଡ। ମାଫିଆ ଗୋଷ୍ଠୀଙ୍କ ଆକ୍ରମଣରେ ଗଲା ଜଣେ ଯୁବକଙ୍କ ଜୀବନ। ପରିବାରରେ ଖେଳିଯାଇଛି ଶୋକର ଛାୟା। ସାରା ଗାଁରେ ସନ୍ନାଟା। ମାଫିଆଙ୍କ ଆତଙ୍କରେ ଆତଙ୍କିତ ଅଞ୍ଚଳବାସୀ। ଚୋରା ବାଲି ଉତ୍ତୋଳନକୁ ନେଇ ଗତ 27 ତାରିଖ ଦିନ ଯାଜପୁର ସଦର ଥାନା କଚେରୀ ଗାଁର ଯୁବକ ତପନ ଲେଙ୍କାଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। କଟକ ଏସ୍ସିବି ମେଡିକାଲରେ 9 ଦିନର ଚିକିତ୍ସା ପରେ ତାଙ୍କର ମୃତ୍ୟୁ ଘଟିଛି। ଯୁବକଙ୍କ ମୃତ୍ୟୁ ପରେ ସାରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ପରିବାରରେ ଦୁଃଖର ସୀମା ନାହିଁ, କାରଣ ତପନ ମାତ୍ର ବର୍ଷକ ତଳେ ରଞ୍ଜିତା ନାମକ ଯୁବତୀଙ୍କୁ ବିବାହ କରିଥିଲେ। ଏହା ପୂର୍ବରୁ ମା ଶଶିକଳା ମଧ୍ୟ ସ୍ୱାମୀଙ୍କୁ ହରାଇ ପୁଅକୁ ଆଶ୍ରା କରି ବଞ୍ଚି ରହିଥିଲେ। ଏବେ ଏହି ପରିବାର ପାଇଁ କିଏ ହେବ ସାହା ଭରସା?
ପୁଅର ନାଁ ହେଉଛି ତପନ କୁମାର ଲେଙ୍କା। ପୁଅ କହିଲା, କାଲି ବୁଧବାର ଭୋରୁ ପଳେଇମି ଆଉ ବାଲି ଦି ଗାଡ଼ି ଆଣେ, ଏ ବାଟେ ଲୋକ ରାସ୍ତାରେ ଘୃଣା କରୁଛନ୍ତି ଆସିବା ପାଇଁ, ପକେଇ ଦେଇଯିମି, ମୁଁ ଆସିଲେ ପଛକେ ସଜାଡ଼ିମି। ଏତିକି କହିକି ତ ଯାଇଛି ନଈକି, ଆଉ ଫେରିନେଇ। ଆଉ ଗୋଟିଏ ଗାଡ଼ି ଆଣିଛି, ଆଉ ଗୋଟିଏ ଗାଡ଼ି ସେ ଏକାଟିଆ, ସେ ଜାଣିନି ଯେ ମୋତେ ମାରିଦେବେ ବୋଲି। ସିଏ ଏତେ ଚିନ୍ତାଧାରା କରି ଯାଇନି। ସିଏ କୋଉଠି ସବୁ ତଣ୍ଡି ବୁଦାରେ ରଖିଥିଲେ। ସେଣୁ ବାହାରି ଆସିଲେ, ବାହାରି ଆସିକିରି ପୁଅକୁ ବାଡ଼େଇବାରେ ବ୍ୟସ୍ତ ହେଲେ। ପୁଅ ଆଉ କିଛି ଉପାୟ ନାହିଁ, ଜଣେ ଯନ୍ତ୍ର ଧରିଛି, ତା ପୁଅ 2 ଜଣ ଯାକ ବାଡ଼ଉଛନ୍ତି, ଆଉ ଗୋଟେ ପୁଅ ବାଡ଼ଉଛି, ପାଣ ପିଲା ସବୁ ବାଡ଼େଇକିରି ପକେଇଦେବେ। ଯନ୍ତ୍ର ଖଣ୍ଡା ଆଣିଥିଲେ, କତା ଆଣିଥିଲେ, ଏ ଯୋଉ ଫାଉଡ଼ା ବେଣ୍ଟ ଭଳିଆ ସବୁ ନୂଆ ତାଙ୍କର କରିଛନ୍ତି ଆଗରୁ ତୈରି ଭଳିଆ, ତା ଘର ଭର୍ତ୍ତି ହେଇଛି।
ନା ବିଜୟ କୁମାର ଲେଙ୍କା। ଘର ଦୀର୍ଘ 20 ବର୍ଷ ଧରି ବାଲି ଉଠେଇ ବିଜନେସ୍ କରୁଛନ୍ତି। ଏଇ ରାସ୍ତା ଉପରେ ଛୁଆ ପିଲା ବିଲକୁଲ ଚଲେଇ ଦଉନି। ଏଠି ଅଙ୍ଗନବାଡ଼ି ଛୁଆ ପିଲା ଯାଉଛନ୍ତି, ଗାଁରେ କେହି ଅପରାଧ କରୁନାହାନ୍ତି। ସେ ବାଲି ଉଠାଉଥିଲେ। ଆମ ପୁତୁରା ଯିଏ, ତାର ଘର ରାସ୍ତା କାମ କରିବା ପାଇଁ ଗୋଟେ ଟ୍ରିପ୍ ବାଲି ଆଣିଲା। ତାକୁ 4-5 ଜଣ ଘେରି ବାଡ଼େଇଲେ, ସେ ପଡ଼ିଗଲା। ତାପରେ ଆଉ ସେଠି କେହି ନାହାନ୍ତି, ମୁଁ ଅଛି ଏକୁଟିଆ। ଆଉ ମୁଁ ମୋର ସାହସ ପାଇଲାନି ତାଙ୍କୁ କିଛି କହିବା ପାଇଁ। ତେଣୁକରି ମୋର ଭାଉଜ 2 ଜଣ ଗାଧଉଥିଲେ ନଈରେ, ତାଙ୍କୁ ଡାକିନି, ସେ ଦୌଡ଼ିକିରି ଆସିଲେ। ଯେମିତି ଦୌଡ଼ିକି ଆସିଲେ, ସେ ସବୁ ପଳେଇଗଲେ। ସେ ବାଡ଼େଇ ଦେଲେ, ସେ ପଡ଼ିଗଲା। ପଡ଼ିଗଲା ପରେ 5-7 ପାର ବାଡ଼େଇକି ତା ହାତ ଗୋଡ଼ ସବୁ ଚୁନା କରିଦେଲା। ତାପରେ ସବୁ ଯାଇ ପହଞ୍ଚିଲେ, ତାକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇନୁ, ଡକେଇକି ତାଙ୍କୁ ମେଡ଼ିକାଲ ପଠେଇନୁ। ଆଉ ଯାଜପୁର ପରେ କଟକ ଗଲେ, ଆଉ କଟକରୁ ତ ଡେଟ୍ ହେଲା। ଆଉ ଆମେ ନ୍ୟାୟ ଚାହୁଁଛୁ। ଆଉ ଏଭଳିଆ ଦୁଷ୍ଟଙ୍କୁ ଏଠି କ'ଣ ଆଉ ଜନସାଧାରଣ ରହିପାରିବେ? ଦିନ ଦ୍ୱୀପରେ ଯଦି ସେ ଏମାନେ ଏମିତି କରୁଛନ୍ତି।
ଖରସ୍ରୋତା ନଦୀର କଚେରୀ ଗାଁ ନିକଟରୁ ଜଣେ ବ୍ୟକ୍ତିଙ୍କ ଦ୍ୱାରା ବର୍ଷ ବର୍ଷ ଧରି ବେଆଇନ ଭାବରେ ଲୁଟ୍ ଚାଲିଥିଲା ବାଲି। ସ୍ଥାନୀୟ ଯୁବକ ତପନ ରାସ୍ତା କାମ ପାଇଁ ମାଫିଆଙ୍କ ତିଆରି ହୋଇଥିବା ଅସ୍ଥାୟୀ ରାସ୍ତାକୁ ବ୍ୟବହାର କରି କିଛି ବାଲି ଉଠାଇବାକୁ ଉଦ୍ୟମ କରିଥିଲେ। ମାଫିଆ ଗୋଷ୍ଠୀ ଏହାକୁ ବିରୋଧ କରି ତାଙ୍କୁ ଠେଙ୍ଗା ଓ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କଟକରୁ ମୃତଦେହ ଫେରିବା ପରେ ଗାଁ ଲୋକେ ଶବକୁ ଥାନା ଆଗରେ ରଖି ଧାରଣା ଦେଇଥିଲେ ଏବଂ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଘଟଣାରେ ଏବେ ପୋଲିସ ଚନ୍ଦନ ନାୟକ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଅଭିଯୁକ୍ତ ଫେରାର ଅଛନ୍ତି। ମୃତକଙ୍କ ପରିବାରକୁ ସହାୟତା ଓ ଉପଯୁକ୍ତ ଥଇଥାନର ବ୍ୟବସ୍ଥା କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବାଲି ମାଫିଆଙ୍କ ଦ୍ୱାରା ହତ୍ୟା କରାଯାଇଥିବା ତପନ ଲେଙ୍କାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଯାଜପୁର ସଦର ଥାନା ଘେରିଥିଲେ ଗ୍ରାମବାସୀ। ଥାନା ସମ୍ମୁଖରେ ଦୁର୍ନୀତି ନିବାରଣ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା କରାଯାଇଛି।
27 ତାରିଖର ସକାଳ 10ଟା ଟାଇମ୍ର ଘଟଣା। ମୋର ଭାଇ, ବଡ଼ବାପାଙ୍କ ପୁଅ, ସିଏ ଏଇ ବନ୍ଧ ରାସ୍ତା ଖରାପ ହେଇଯିବାରୁ ଏଇ ଟ୍ରାକ୍ଟର ଚନ୍ଦନ ନାୟକ ଯେଉଁ ବାଲି ବେପାର କରୁ ଇଲିଗାଲି, ମନ ଇଚ୍ଛା 24 ଘଣ୍ଟା 10-20ଟି ଗାଡ଼ି ଲଗେଇକି ଏଠି ରାସ୍ତାଘାଟରେ ଚଲେଇ ଦେଉନି। ପିଲା ଛୁଆ ଅଛନ୍ତି ଏଠି, ପାଖରେ ଅଙ୍ଗନବାଡ଼ି ଅଛି, ସେ ସବୁକୁ ଭ୍ରୂକ୍ଷେପ କରି ତାର ଦିନ ରାତି ବାଲି ଉଠେଇ ଚାଲିଛି 20-22 ବର୍ଷ ହେଲା। ତେଣୁ ଏଇ 20-22 ବର୍ଷ ଭିତରେ ଏଇ ଯେଉଁ ରାସ୍ତା ସବୁ ଖରାପ ହେଇଛି, ସେଇ ତ ଆମ ଭାଇର ବନ୍ଧ ପାଖରେ ଯେଉଁ ଘର ଅଛି, ସେଠି ରାସ୍ତାଟା ଟିକେ ଖରାପ ଥିଲା। ସିଏ ନଈକି ଯାଇଥିଲା ଗୋଟେ ଟ୍ରିପ୍ ବାଲି ଆଣିକିରି ସେ ରାସ୍ତାଟାକୁ ଭଲ କଲେ ସେ ଚାଲିବ, ତା ଗାଡ଼ି ଫାଡ଼ି ଚଲାବୁଲା କରିବା ପାଇଁ। ମୁଁ ଯାହା ଶୁଣିବା ପ୍ରତ୍ୟକ୍ଷଦର୍ଶୀଙ୍କର ଯେଉଁ ଆମର କହିବା କଥା, ଏମାନେ ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଯେମିତିକି ଖଣ୍ଡା, ଭୁଜାଲି ଆଉ ଫାଉଡ଼ା ବେଣ୍ଟ ସବୁ ଧରିକି ଯାଇକି ତାକୁ ବାଡ଼ିଆ ବାଡ଼ି ଆରମ୍ଭ କଲେ। ତଳେ ପଡ଼ିଗଲା ପରେ ତାକୁ ନିର୍ଧୁମ ବାଡ଼େଇଛନ୍ତି। ବାଡ଼େଇଲା ପରେ ସେଇ ଫାଷ୍ଟ ଆମେ ତାଙ୍କୁ ଯାଜପୁର ନେଇଥିଲୁ। ଯାଜପୁର।
କଟକରେ ତାଙ୍କର ଦେହାନ୍ତ କାଲି ହେଲା।
ଘଟଣା 27/5/2025 ଅଭିମନ୍ୟୁ ନାୟକ ବୋଲି ଆଗରୁ ବାଲି ଉଠାଉଥିଲା। ସେଇ ରାସ୍ତା ସେ ଗୋଟେ ରାସ୍ତା କରିଥିଲା। ସେଇ ରାସ୍ତା ଉପରେ ଯିଏ ଆମର ତପନ ଲେଙ୍କା, ସିଏ ବାଲି ଉଠେଇବାକୁ ଯାଉଥିଲେ। ୟାକୁ କେନ୍ଦ୍ର କରି ତାଙ୍କର ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ମାଡ଼ଗୋଳ ହେଲା ଏବଂ ତପନ ଲେଙ୍କାକୁ ସେମାନେ ମାରଧର କରିଥିଲେ। ଅଭିମନ୍ୟୁ ନାୟକର ପୁଅ ଅନ୍ୟମାନେ ତାକୁ ମାରଧର କଲେ, ଯାହାଫଳରେ ସେ ଚିକିତ୍ସା ପଠାଇଥିଲା କଟକରେ, ସେ ଚିକିତ୍ସିତ ହେଉଥିଲା। କଟକ ଚିକିତ୍ସା ଅବସ୍ଥାରେ ହଠାତ୍ କାଲି ସେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ସେ କେସ୍ଟା ଆମର ତାକୁ ହେଉଛି ମର୍ଡର ସେକ୍ସନକୁ ଆମେ ତାକୁ ପରିବର୍ତ୍ତନ କରିଛୁ ଓ ତୁରନ୍ତ ମଧ୍ୟ ଆଗରୁ ପୂର୍ବ ରିପୋର୍ଟ ଉପରେ ଯେଉଁ କେସ୍ ହେଇଥିଲା, 186 ନମ୍ବର କେସ୍, ଯେଉଁଟା ମାରଧର କଲା, ସେଇ କେସ୍ ଅନୁସାରେ ଆମେ ତାକୁ ମଧ୍ୟ ଫରୱାର୍ଡ଼ କରିଥିଲୁ। ସେ ଗୋଟେକୁ ଅନ୍ୟମାନେ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ଚାଲିଛି, ଆମର ଉଦ୍ୟମ ଚାଲିଛି, ଧରିବୁ। ତାଙ୍କର ବର୍ତ୍ତମାନ ସେ 4 ଜଣଙ୍କୁ ଏଫଆଇଆର ସେ ଦେଇଛନ୍ତି। ଜଣେ ଆମେ ଗିରଫ କରି ତାଙ୍କୁ ପଠେଇଛୁ, ଅନ୍ୟମାନେ ସେତେ ଫେରାର ଅଛନ୍ତି। ନାଇଁ, ଆମେ ସମସ୍ତ ଉଦ୍ୟମ ଜାରି ଅଛି, ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରହିଛି, କରିବୁ ମଧ୍ୟ ଏବଂ ଯାହା ଯାହା ପଦକ୍ଷେପ ନେବା କଥା ଆମେ ତାକୁ ନେଉଛୁ। ଆଉ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ସେମାନେ କାଲି ଆସିଥିଲେ, ସେ ତାଙ୍କର ଦାବିପତ୍ର ଦେଲେ, ଆମେ ଦାବିପତ୍ର ଗ୍ରହଣ କଲୁ ଏବଂ ତାଙ୍କ ଦାବିରେ ଯାହା ଯାହା ଲେଖା ହେଇଛି ତାଙ୍କ ସେ ଅନୁସାରେ ପଦକ୍ଷେପ ନେବୁ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଘାଟରୁ ବେଆଇନ ଭାବେ ବାଲି ଉତ୍ତୋଳନ ହୋଇଆସୁଥିବା ଅଭିଯୋଗ ହୋଇଛି। ଏହାକୁ ରୋକିବା ସହିତ ମାଫିଆ ଗୋଷ୍ଠୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।